ନମସ୍କାର, ସୁପ୍ରଭାତ। ଶବ୍ଦକୁଞ୍ଜ ପରିବାରର ସ୍ୱର ଓ ଆବୃତ୍ତିର ବେଳାର ଷଷ୍ଠ ଭାଗରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଏକ ସ୍ୱରଚିତ କବିତା ଆବୃତ୍ତି କରୁଛି। କବିତାର ଶୀର୍ଷକ ଚାଲ ବେଗେ ଉଡ଼ିଯିବା। ଆଶା ହୃଦୟଗ୍ରାହୀ ହେଲେ ମତାମତ ରଖିବାକୁ ଭୁଲିବେ ନାହିଁ। ଉଡ଼ିବାର ବେଳ ହେଲାଣି, ଉଡ଼ିବାର ବେଳ ହେଲାଣି, ଏବେ ଫଟ୍ ଫଟ୍ କରିବାକୁ ହେବ ଡେଣା। ନୀଳ ଆକାଶର ଶୂନ୍ୟତା ଖାଇରେ ହେଲେ ହେବା ପଛେ ବଣା। ଲଙ୍ଘିବାକୁ ହେବ ଶୂନ୍ୟମଣ୍ଡଳର ସ୍ତୂପୀକୃତ ଭସା ମେଘ, ଛିଡ଼ାଇ ନିଗଡ଼ ଝାଡ଼ି ପକ୍ଷଦ୍ୱୟ ଉଡ଼ିବାକୁ ହେବ ଆଗ। ବୁଦ୍ ବୁଦ୍ ସମ ଲୁପ୍ତ କରିଦେବା ମନେ ଥିବା ଦୁଃଖ ଭୟ। ଲକ୍ଷ୍ୟ ନୁହଁ ଆମ ପରାଜୟ ଗ୍ଲାନି, ଲକ୍ଷ୍ୟ ଅଟେ ଆମ ଜୟ। ବିହରିବା ଆମେ ସବୁରି ମନରେ ନାଶିବାକୁ ବିଷମତା, ସ୍ନିଗ୍ଧ ମଧୁବାସେ ନାଶି କାତରତା ହରିବା ସବୁରି ଚିନ୍ତା। ହେଉ ଅଟ୍ଟାଳିକା ହେଉ ବା ଉଟଜ, ସବୁ ପରେ ଯିବା ଉଡ଼ି। ଗାଇବା ସବୁଠି ଚିରନ୍ତନ ଗୀତି ଫିଟାଇ ଅର୍ଗଳ ପେଡ଼ି। କାହାର ଆଘାତେ ତପ୍ତ ଶୋଣିତ ଯଦି କେବେ ଯିବ ବହି, ଲୁପ୍ତ କରିବାକୁ ଅନ୍ୟାୟ ବିଚାର ଶଙ୍କିତ ହୋଇବା ନାହିଁ। ଆତ୍ମସଂଯମର ସାହାରାରେ ଡେଇଁ ମାୟାର ତୁଙ୍ଗ ଗିରି, ଅନାୟାସେ ଆମେ ଫେରିବା ନୀଡ଼କୁ ଶ୍ରେଷ୍ଠତାକୁ ହାତେ ଧରି। ନୀଳନଭ ଡାକେ ତାର ଛାତି ପରେ ହୋଇଲାଣି ଦେଖ ଦିବା, କର୍ତ୍ତବ୍ୟର ସୁରା ପିଇଯିବା ପାଇଁ ଚାଲ ବେଗେ ଉଡ଼ିଯିବା, ଚାଲ ବେଗେ ଉଡ଼ିଯିବା। ଜୟ ଜଗନ୍ନାଥ।